ପଟ୍ଟନାୟକଙ୍କୁ ହଟାଇବା ପାଇଁ ମେଳି କଲେଣି ବିଜେଡି ନେତା। ନବୀନଙ୍କ ଯୁଗ ଶେଷ, ତେଣୁ ରାଜନୀତିରୁ ନିଅନ୍ତୁ ଅବସର, ଦେଲେ ଚେତାବନୀ। ପାଣ୍ଡିଆନକୁ କଠ ପୁଅ କରି ବାକି ନେତାଙ୍କ ଭବିଷ୍ୟତ ନଷ୍ଟ କରିଦେଲେ ନବୀନ। ବିଜେପି ଜେଲ ପଠାଇବା ଆଗରୁ ତାମିଲନାଡୁ ପଠାଇବେ ବିଜେଡି ନେତା। ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଏବେ ମେଳି କଲେଣି ବିଜେଡି ନେତା। ନିଜ ଉପରେ ଯେତେବେଳେ ବିପଦ ପଡ଼ିଛି, ନିଜ ଭବିଷ୍ୟତ ଯେତେବେଳେ ଅନ୍ଧାର ହୋଇଯାଇଛି, ସେଠି ନବୀନଙ୍କ କଥା କିଏ ପଚାରୁଛି? କାରଣ ସେଇ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଭଲ ପାଇ ସବୁ ଧନ ସମ୍ପତ୍ତି ଅଜାଡ଼ି ଦେଇଛନ୍ତି। ଆଉ ଏବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ସଭାପତି ଘୋଷଣା କରିଦେବେ ବୋଲି ଅନୁମାନ କରାଯାଉଛି। ତେଣୁ ବିଜେଡି ଦଳରେ 24 ବର୍ଷ ଧରି ଝାଳ ବୁହା ପରିଶ୍ରମ କରିଥିବା ନେତାମାନେ ଭୟରେ ଥରହର ହେଉଛନ୍ତି। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡି ଦଳର ମାଲିକାଣୀ କରିଦେବେ ବୋଲି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏମିତି ହେଲେ ଅନେକ ନେତାଙ୍କ 12 ବର୍ଷର ତପସ୍ୟା ହଠାତ୍ ଆସି ମାରି ନେଇଯିବେ ମହାପାତ୍ରେ, ଆଉ ଜଳକାଙ୍କ ପରି ଚାହିଁ ରହିଥିବେ ବିଜେଡି ନେତା। ତେଣୁ ତା ଆଗରୁ ନବୀନ ବାବୁଙ୍କୁ ଚେତାବନୀ ଦେଇଛନ୍ତି ଅନେକ ନେତା। ପୂର୍ବରୁ ମଧ୍ୟ ଅନେକ ନେତା ମେଳି କରିବାର ଖବର ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଥରେ ଏମିତି ବଡ଼ ମେଳି ଦେଖିବା ପାଇଁ ମିଳିଛି। ଯାଜପୁର ବିଜେଡି ନେତାଙ୍କୁ ନେଇ ପ୍ରମିଳା ମଲ୍ଲିକଙ୍କ ଘରେ ବସିଥିଲା ବୈଠକ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ସହିତ ରାଜନାରାୟଣ ମହାପାତ୍ର, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ ଏବଂ ବିଶ୍ୱ ମଲ୍ଲିକଙ୍କ ଭଳି ନେତାମାନେ ସାମିଲ ହୋଇଥିଲେ। ତେବେ ଏକାଧିକ ବିଜେଡି ନେତାଙ୍କର ଏହି ବୈଠକ ସୌଜନ୍ୟମୂଳକ ନା ଏହା ପଛରେ କିଛି ଗୁମର ଲୁଚିଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଦିନ ତଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ନେତା ବୈଠକ କରିବାକୁ ଚାହିଁଲେ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନରେ ଏକାଠି ହୁଅନ୍ତୁ ଆଉ ସେହି ଜାଗାରେ ହିଁ ବୈଠକ କରନ୍ତୁ। କିନ୍ତୁ ତାପରେ ମଧ୍ୟ ଦଳର ଏକାଧିକ ନେତା ଶଙ୍ଖ ଭବନ ବାହାରେ ମିଟିଂ କରୁଥିବା ନଜର ଆସିଛନ୍ତି। ତେଣୁ ପ୍ରମିଳା ମଲ୍ଲିକଙ୍କ ଘରେ ବବି ଦାସଙ୍କ ସହିତ ଯାଜପୁର ବିଜେଡି ନେତା କାହିଁକି ଏକାଠି ହୋଇଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମଧ୍ୟ ଆଉ କେହି ମାନୁନାହାନ୍ତି ବୋଲି ତାହା ପ୍ରମାଣିତ ହୋଇଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନ ଠାରୁ ଶଙ୍ଖ ଭବନର ଦୂରତା ମାତ୍ର କେଇ ହାତ ଦୂରରେ। ତା ସତ୍ତ୍ୱେ ମଧ୍ୟ ଏହି ନେତାମାନେ କାହିଁକି ପ୍ରମିଳାଙ୍କ ଘରେ ଏକାଠି ହେଲେ, ତାକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ନେଉନି। ଖାସ କରି ଯାଜପୁର ବିଜେଡି ନେତାଙ୍କର ଏହି ମେଳିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ବିଜେଡି ଦଳର ଭବିଷ୍ୟତ ନିର୍ଭର କରୁଛି। Bureau report, G7 Odia.